ପ୍ରଥମ ଲକ୍ଷ୍ୟ ହେଲା, ଆଜି ଯେଉଁ ଚଷା ପୁଅ ନିଜର ଚାଷ କାମ ସାରି ସୁରତ କିମ୍ବା କେରଲା ଯାଉଛି ଦାଦନ ଖଟିବାକୁ, ତାକୁ ପ୍ରଥମେ କେମିତି ବନ୍ଦ କରିବା। ତାକୁ ବନ୍ଦ କରିବାକୁ ହେଲେ କଳକାରଖାନାର ଆବଶ୍ୟକ ଅଛି। ଆଉ ଆବଶ୍ୟକ ଅନୁଯାୟୀ ମୁଁ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ, ତେଣୁକରି ଆମେ କିଛି ଚାହିଁଲେ ମଧ୍ୟ କରିପାରୁନଥିଲୁ। ସରକାରଟା ଯଦି ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟି ଆସିବ, ନିଶ୍ଚିତ ଭାବେ ଆମେ କମ୍ ସମୟ ଭିତରେ କଳକାରଖାନା କରିବୁ ଏବଂ ଲୋକଙ୍କୁ ଆତ୍ମନିଯୁକ୍ତି ଦେବୁ।
ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଗାଁଠୁ ସହର ସବୁ ଜାଗାରେ ଚଳଚଞ୍ଚଳ ମହାସଂଗ୍ରାମ 2024 ନିର୍ବାଚନ। ଏହି ପରିପ୍ରେକ୍ଷୀରେ ଆମେ ସିଧାସଳଖ ଆଲୋଚନା କରିବା। ଆମେ ଅଛୁ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟ ନଗର ନିର୍ବାଚନ ମଣ୍ଡଳୀ। ଆମ ସାଙ୍ଗରେ ଅଛନ୍ତି ବିଜେପି ପ୍ରାର୍ଥୀ, ସିଧାସଳଖ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ମୁଁ ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟରକୁ। ଯଦି କହିବା ମୋଦି ସରକାରଙ୍କ ବିକାଶ ଏଥର 400 ପାର, କ'ଣ କହିବେ? ଟିକେ ପରିଚୟ ଦିଅନ୍ତୁ।
ପ୍ରତାପ ଚନ୍ଦ୍ର ନାୟକ, ଭାରତୀୟ ଜନତା ପାର୍ଟି, କବିସୂର୍ଯ୍ୟନଗର। ବର୍ତ୍ତମାନ ମୁଁ ବିଧାୟକ ପ୍ରାର୍ଥୀ ଭାବେ ପାର୍ଟି ମୋତେ ନିଷ୍ପତ୍ତି ନେଇଛି କବିସୂର୍ଯ୍ୟ ନିର୍ବାଚନରୁ ନିର୍ବାଚନ ଲଢ଼ିବା ପାଇଁ।
ଆଜ୍ଞା, ନିହାତି କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଆପଣଙ୍କ ଉପରେ ଭରସା କରିଛନ୍ତି। ଓଡ଼ିଶାର ଯେଉଁ ରହିଲେ ଆମର ପ୍ରଭାରୀ, ସେ ମଧ୍ୟ ଆପଣଙ୍କ ଉପରେ କୋଉଠି ନା କୋଉଠି ଭରସା କରିଛନ୍ତି, ପାର୍ଟିର ଟିକେଟ୍ ଆପଣଙ୍କୁ ଦେଇଛନ୍ତି ଏବଂ ନିର୍ବାଚନରେ ଆପଣ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। ଗୋଟିଏ କଥା ଦେଖିବା, ଯଦି ଆପଣଙ୍କର କବିସୂର୍ଯ୍ୟ ନଗର କଥା ଆମେ ଆଲୋଚନାକୁ ନେଉଛେ, ଏମିତି ଯେଉଁଟାକି ଆପଣଙ୍କର ନିର୍ବାଚନ ମଣ୍ଡଳୀ ବିକାଶ ହେବା କଥା, ସେମିତି କିଛି ବିକାଶ ହେଇଛି କି ସାର୍?
ଦେଖନ୍ତୁ, ବିଜେଡ଼ି ସରକାର କେବଳ ଚିନ୍ତା କରେ ସେ କେମିତିକି ନିର୍ବାଚନରେ ଲୋକଙ୍କୁ ମିଛ କହିବା, ଟାଉଟରି କରିବା ଏବଂ ସଦାବେଳେ ସେମାନେ ଦୁର୍ନୀତି ଭ୍ରଷ୍ଟାଚାର ଲାଗି ରହିଛନ୍ତି। ସେମାନଙ୍କର ଯେଉଁ ଯୋଜନା ଆସେ, ପାଣି ଫୋଟକା ପରି ଯୋଜନା ପଳାଇ ଆସେ ଏବଂ ନିର୍ବାଚନ ସରିଲା ପରେ ପାଣି ଫୋଟକା ଭଳି ଯୋଜନା ଯାକ ଚାଲିଯାଏ। ତେଣୁ ଆଜି ଲୋକେ, ସାଧାରଣ ଲୋକେ ଅନୁଭବ କରିସାରିଲେଣି ଯେ ବିଜେଡ଼ି ଯେଉଁ ମିଛ ମିଛିକା ଖେଳ ଖେଳୁଛି ସେମାନଙ୍କ ସହିତ, ତାହା ଆଗାମୀ 2024ରେ ସେମାନେ ନିଷ୍ପତ୍ତି ନେଇଛନ୍ତି ନିଜେ ନିଜର ଦାୟିତ୍ୱ ନେଇ ଏଇ ଯେଉଁ କବିସୂର୍ଯ୍ୟନଗର ବିଧାନସଭା ଅଛି, ଆକୁ କେମିତି ମାନେ ଦୁର୍ନୀତିମୁକ୍ତ କରିବେ ଏବଂ ଯେଉଁ କାମ ଅଧୁରା ରହିଛି ସେ କାମକୁ କେମିତି ପୂରଣ କରାଯିବ, ସେଥିପାଇଁ ସେ ନିଜେ ନିଜର ଦାୟିତ୍ୱ ନେଇ ଭାରତୀୟ ଜନତା ପାର୍ଟି ପାଇଁ ସେମାନେ ଲଢ଼ିବେ।
ଆଜ୍ଞା, ଯଦି ଦେଖିବା ସାଧାରଣ ଜନତାଙ୍କର କୋଉଠି ନା କୋଉଠି ଆପଣ ପ୍ରତିକ୍ରିୟା ଲୋଡ଼ୁଥିବେ, ବିଧାନସଭା ବୁଲୁଛନ୍ତି, କୋଉଠି ନା କୋଉଠି ସାଧାରଣ ଜନତାକୁ ଘରେ ଘରେ ଆପଣ ମିଶୁଛନ୍ତି, ଆମେ ଦେଖିଛୁ। ତ ସେଇ ପରିପ୍ରେକ୍ଷୀରେ ସାଧାରଣ ଜନତାଙ୍କର କ'ଣ ମତ ଆପଣ ଲୋଡ଼ିଛନ୍ତି ଅଦ୍ୟାବଧି?
ନା, ଦେଖନ୍ତୁ, ଗୋଟିଏ ଜିନିଷ ଆମେ କହିବା, ଯେଉଁ ମୋଦିଜୀଙ୍କ ଗ୍ୟାରେଣ୍ଟି 2024, ଆଜି ସାଧାରଣ ଜନତା ନିଜେ ଅନୁଭବ କରିସାରିଲେଣି ଯେ ମୋଦିଜୀ ଯେଉଁ କଥା କହୁଛନ୍ତି ବା ଯେଉଁ ଯୋଜନାକୁ ଲାଗୁ କରୁଛନ୍ତି, ତା ପ୍ରକୃତରେ ତଳ ସ୍ତରରେ ପ୍ରକୃତ ଭାବେ ଲୋକେ ଉପକୃତ ହେଉଛନ୍ତି। ଆପଣ ଦେଖନ୍ତୁ, ଯେଉଁ ମାଗଣା ଚାଉଳ କଥା କୁହନ୍ତୁ, ଗ୍ୟାସ୍ ସିଲିଣ୍ଡର କଥା କୁହନ୍ତୁ, କିଷାନ ସମ୍ମାନ ନିଧି କଥା କୁହନ୍ତୁ ଏବଂ ଘରେ ଘରେ ଯେଉଁ ଏବଂ ବିଜୁଳିର ଯେଉଁ ସଂଯୋଗୀକରଣ କଥା କୁହନ୍ତୁ, ହର ଘର ନଲ ହର ଘର ଜଲ କଥା କୁହନ୍ତୁ, ତା ସହିତ ବର୍ତ୍ତମାନ ପ୍ରତ୍ୟେକ ଗାଁରେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ସେ ଯେଉଁ କାମକୁ ହାତକୁ ନିଅନ୍ତି, ଏକା ସାଙ୍ଗରେ ପ୍ରତ୍ୟେକ ଘରେ ପ୍ରତ୍ୟେକ ଜନତାକୁ କେମିତି ପାଇବେ ତାହାର ସେ ସଂକଳ୍ପ କରୁଛନ୍ତି। ଗୋଟିଏ କଥା ମୁଁ ଆମର ଗାଁ ଗହଳିରେ ବୁଲିଲା ପରେ ଖବର ପାଇଲି, ଲୋକମାନଙ୍କର ଗୋଟିଏ ପ୍ରତିକ୍ରିୟା ଅଛି ଯେ ଆବାସ ଯୋଜନା ଯେଉଁଟାକି ନରେନ୍ଦ୍ର ମୋଦି ନିଷ୍ପତ୍ତି ନେଇଥିଲେ, ଡିସେମ୍ବର 2022 ସୁଦ୍ଧା ପ୍ରତ୍ୟେକ ଲୋକ, ଯେଉଁ ଗରିବ ମାଆଟା ଅଛି, ଗରିବ ଭାଇଟା ଅଛି, ଯେଉଁ ଗରିବ ବାପାଟା ଅଛି, ତା ମୁଣ୍ଡ ଉପରେ ଗୋଟେ ଛାତ ଘର ରହୁ, ତାହା ଯେ ଅଧୁରା ରହିଛି। କାହିଁକି ନା ରାଜ୍ୟ ସରକାର ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି ଯେ ଗରିବ ଲୋକଟା ଗରିବ ହେଇ ରହୁ, ଗରିବ ମାଆଟା ଏମିତି ଅନ୍ଧାରିଆ ଘରେ ଏବଂ ବର୍ଷା ଦିନେ ତିନ୍ତି ବୁଡ଼ି ଏବଂ କଷ୍ଟରେ ରହୁ, ଏହା ହିଁ ନବୀନ ବାବୁଙ୍କର ଆଶା। ତେଣୁକରି ସେ ଆଶାକୁ ଆମେ ଧୂଳିସାତ କରିବୁ। ଆଗାମୀ ଦିନରେ 2024ରେ ସାଧାରଣ ଜନତା ଭାରତୀୟ ଜନତା ପାର୍ଟିକୁ ଜୟଯୁକ୍ତ କରାଇ ଏକ ସୁଶାସନ କରିବେ ଏବଂ ଯେଉଁ ଅଧୁରା ସ୍ୱପ୍ନ ରହିଛି, ଯେଉଁ ଆବାସ ଯୋଜନାର ସ୍ୱପ୍ନ ରହିଛି, ତାକୁ ମଧ୍ୟ ପୂରଣ କରିବେ। ଆଉ ଗୋଟେ କଥା ମୁଁ କହିବି, ଇଏ ହେଉଛି ଗଞ୍ଜାମ ଜିଲ୍ଲା। ଏ ଜିଲ୍ଲାରୁ ନବୀନ ବାବୁ ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହୋଇ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଦୁର୍ଭାଗ୍ୟର ବିଷୟ, ଆଜି ଯଦି ଦାଦନ କଥା ଉଠେ ତାହେଲେ ଗଞ୍ଜାମ ଜିଲ୍ଲାରୁ ହିଁ ଆରମ୍ଭ ହୁଏ। ଆଜି ଶହ ଶହ ଲକ୍ଷ ଲକ୍ଷ ଲୋକ ଆଜି ଦାଦନ ଖଟିବା ବାଧ୍ୟ ହେଉଛନ୍ତି। ଆଜ୍ଞା, ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜର ନିର୍ବାଚନ ମଣ୍ଡଳୀ, ନିଜ ହୋମ୍ ଜିଲ୍ଲାର ଲୋକମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି ବା କାମ ଦେଇପାରୁନାହାନ୍ତି, କର୍ମନିଯୁକ୍ତି ଦେଇପାରୁନାହାନ୍ତି, ତେଣୁକରି ଲୋକେ ନିଷ୍ପତ୍ତି ନେଇସାରିଲେଣି ଯେ 25 ବର୍ଷ ବିତିଗଲା, ବହୁତ କିଛି ହେଇଗଲା, ଆଜି ପର୍ଯ୍ୟନ୍ତ ଗାଁର ଭାଇଟା, ଯୁବକ ବନ୍ଧୁଟା, ସେ ଯଦି ଦାଦନ ଖଟିବା ବାଧ୍ୟ ହେଉଛି, ତାହେଲେ ନିଶ୍ଚିତ ଭାବେ ସେ ମନ ବଳେଇଛି ଯେ ଭାରତୀୟ ଜନତା ପାର୍ଟିକୁ ଯଦି ଆମେ ଶାସନ କାଳକୁ ଆଣିବା, ତାହେଲେ ନିଶ୍ଚିତ ଭାବେ ଯେଉଁ କର୍ମ ନିଯୁକ୍ତି ଅଛି ନିଜ ଗାଁରେ, ନିଜ ସହରରେ ସେ ପାଇପାରିବେ।
ଆଜ୍ଞା, ଯଦି ଦେଖିବା ଗଞ୍ଜାମ କଥା, ଆପଣ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଲେ, ଯେଉଁ ଦାଦନ କଥା ବା ଅନ୍ୟ ରାଜ୍ୟକୁ ଯିବା, ଯେଉଁ କାମ କରିବା କର୍ମ ପାଇଁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଆଲୋଚନାକୁ ଯଦି ନେବା, ଶିକ୍ଷା। ଶିକ୍ଷା ହେଉଛି ଗୋଟେ ମଣିଷ ସମାଜର ପ୍ରମୁଖ ଭୂମିକା। ଶିକ୍ଷାର ବ୍ୟବସ୍ଥା କେମିତି ହେଇଛି ଆଉ କେମିତି ହେଇପାରିଥାନ୍ତା?
ଦେଖନ୍ତୁ, କହିଲେ ତ ହସ ଲାଗେ ଯେ ଟିଚର ଯେଉଁମାନେ କି ଅପର ପ୍ରାଇମେରୀରୁ ହାଇସ୍କୁଲ ଭିତରେ 49 ପ୍ରକାର ଟିଚର ଅଛନ୍ତି। ମାନେ ସାଧାରଣ ଲୋକ ଯଦି ଶୁଣିବେ, ମାନେ ତାଚୁ କହୁଛନ୍ତି ଯେ ଏସବୁ ଜିନିଷ ଆସିଲା କେଉଁଠୁ? ଗୋଟିଏ ଟିଚରର ଗୋଟିଏ କାମ, ସେ ବି ଯେଉଁ 8 ଘଣ୍ଟା ପାଠ ପଢ଼େଇବ, ସେ ବି ଯେଉଁ ସବଜେକ୍ଟ ପଢ଼ିବ, ଯିଏ ବି, କିନ୍ତୁ ଏତେ ମାନେ ପ୍ରଭେଦ ରଖିଦେଇଛନ୍ତି ଯେ ସମସ୍ତେ ସେଇଥିପାଇଁ ଆଜି ଅବହେଳିତ ହେଉଛି ଶିକ୍ଷା। କାରଣ ଆଜି ଶିକ୍ଷାନୁଷ୍ଠାନ ଆପଣ ଦେଖିବେ, ଶିକ୍ଷକ କେବଳ ଛୁଆକୁ ମାନେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ନାହିଁ, ସେ ବିଭିନ୍ନ ପ୍ରକାର ସରକାରୀ ଦଳର କାମରେ ଲାଗିଛନ୍ତି ଏବଂ କେବଳ ନାଁକୁ ସ୍କୁଲ ଅଛି। ଆପଣ ଦେଖନ୍ତୁ, 5T କଥା କୁହନ୍ତୁ, 5T କଥା, ପୁରୁଣା ବିଲ୍ଡିଂରେ ନୂଆ କଲର୍ ଲଗେଇ ଯଦି 5T ତାକୁ ଯଦି ସକ୍ସେସଫୁଲି କହୁଛନ୍ତି, ତାହେଲେ କେବଳ ଲୋକ ହସିବା କଥା। ଆପଣମାନେ ଷ୍ଟୁଡେଣ୍ଟ ମାନେ ବସିଥିବେ, ଛାତ୍ର ଗଳି ପଡ଼ୁଛି 5Tର ଯେଉଁ ବିଲ୍ଡିଂ ଅଛି। ତେଣୁକରି ସାଧାରଣ ଜନତା ବର୍ତ୍ତମାନ ଆଲୋଚନା କଲେଣି ଗାଁ ଗହଳି ମାନେ ଚାହା ଖଟିରେ ଯେ ଯେଉଁ 5Tର ନାଁ ନେଇକି ସେମାନେ ଶିକ୍ଷା କ୍ଷେତ୍ରକୁ ଅଗ୍ରଗତି କରିବା କଥା କହୁଛନ୍ତି। ଆପଣ ଦେଖିବେ, ସ୍କୁଲ, ପ୍ରାଇମେରୀ ସ୍କୁଲ ବନ୍ଦ ହେବାକୁ ଲାଗିଛି। ଆଜି ସାଧାରଣ ଲୋକ ଚିନ୍ତା କରୁଛନ୍ତି ଯେ ମୋ ପାଖରେ ପଇସା ନଥିଲେ ମଧ୍ୟ କେଉଁଠୁ ଧାର ଉଧାର କରିବି, ମୋ ପିଲାକୁ ମୋ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼େ। କାହିଁକି ଆଜ୍ଞା କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି? କେନ୍ଦ୍ର ସରକାର ପ୍ରତ୍ୟେକ କ୍ଷେତ୍ରରେ ଆଜ୍ଞା ରାଜ୍ୟ ସରକାର ସହଯୋଗ କରୁଛନ୍ତି। ଆଜି ପିଲାମାନେ କେମିତି ଡ୍ରପ୍ ଆଉଟ୍ ନ ହୁଅନ୍ତୁ, ତା ପାଇଁ ମଧ୍ୟ ମଧ୍ୟାହ୍ନ ଭୋଜନର ଯେତେବେଳେ ବାଜପେୟୀ ସରକାର ଥିଲେ ଆରମ୍ଭ କରିଥିଲେ, ପୋଷାକ କଥା ମଧ୍ୟ ସେତେବେଳେ ଆରମ୍ଭ କରିଥିଲେ। କେନ୍ଦ୍ର ସରକାର ଭରପୁର ସହଯୋଗ କରିବା ସତ୍ତ୍ୱେ ମଧ୍ୟ ଆଜି ଶିକ୍ଷାର ବ୍ୟବସ୍ଥା ଅବ୍ୟବସ୍ଥା ହେଇକରି ଅଛି। ତେଣୁ ରାଜ୍ୟ ସରକାରଙ୍କର କୌଣସି ଚିନ୍ତା ନାହିଁ, କେବଳ ଭୋଟ ଚିନ୍ତା। ଆଉ ଆଜି ପ୍ରମାଣିତ ହେଇଯାଇଛି, ସାଧାରଣ ଲୋକ ଜାଣିଲେଣି ଯେ ଶିକ୍ଷା କଥା କୁହନ୍ତୁ, ଆପଣ ସ୍ୱାସ୍ଥ୍ୟ କଥା କହିବେ, ବେଳେବେଳେ ରାତି ଅଧିକା କୁହନ୍ତୁ ଆକ୍ସିଡେଣ୍ଟ ହେଇଗଲା ନା ଆମେ ଯାଉଛୁ, ସେମାନଙ୍କୁ ଯଦି ହସ୍ପିଟାଲ ନେବୁ, ଡକ୍ଟର ରହୁନାହାନ୍ତି। ଆଉ ଡକ୍ଟର ରହିଥିଲେ ମଧ୍ୟ ଯେଉଁ ଫ୍ୟାସିଲିଟି ରହିବା କଥା ସେଠି ନାହିଁ। ଆଜି ଆପଣ କବିଶ୍ୱର ଡାକ୍ତରଖାନାକୁ ଗଲେ ସେଠି ଗୋଟେ ଏକ୍ସରେ ମେସିନ୍ ଅଛି, 2 ବର୍ଷ ହେଇଗଲାଣି ତାକୁ ଇନଷ୍ଟଲେସନ୍ କରିପାରୁନାହାନ୍ତି। ଗୋଟିଏ ଆମ୍ବୁଲାନ୍ସ ଅଛି, ତା ପାଇଁ ଡ୍ରାଇଭର ନାହିଁ। ଆଠୁ ଅବ୍ୟବସ୍ଥା କ'ଣ କହିପାରିବା? ଡାକ୍ତର କଥା ଛାଡ଼ନ୍ତୁ, ଡାକ୍ତର ତ ରହିବେ ନାହିଁ, କାହିଁକିନା ସରକାରଙ୍କର ଯେଉଁ ଚିନ୍ତା ଅଛି ଲୋକଙ୍କ ପ୍ରତି, ଲୋକ ଏମିତି ଦାଦନ ଖଟନ୍ତୁ, ଏମିତି ବାହାରେ ରୁହନ୍ତୁ, ହଇରାଣ ହରକତ ହୁଅନ୍ତୁ। ଏଇ ଯେଉଁ ମହିଳା ଗ୍ରୁପ୍ ନାଁରେ ଶୋଷଣ କରି ଯେଉଁ ବର୍ତ୍ତମାନ ଚିନ୍ତା କରୁଛନ୍ତି ଆଗାମୀ ଦିନରେ ମହିଳାମାନେ ତାଙ୍କୁ ସହଯୋଗ କରିବେ, ତାହା ବି ବିଫଳ ହେବ। କାହିଁକିନା ଆମେ ଗାଁ ଗାଁରେ ବୁଲି ମହିଳାମାନଙ୍କୁ ଆମେ ସଚେତନ କରିଲୁଣୁ, ଯେଉଁ ଗ୍ରୁପ୍ ମାନେ ଅଛନ୍ତି ସେମାନଙ୍କୁ ହରଲୁଟ କରୁଛନ୍ତି, ସେମାନଙ୍କ ଇଜ୍ଜତ ସହିତ ଖେଳ ଖେଳୁଛନ୍ତି ଏବଂ ଯେଉଁ ଦଲାଲ ମାନେ ଅଛନ୍ତି, ଏଜେଣ୍ଟ ମାନେ ଅଛନ୍ତି, ଘରେ ରାତି 11ଟା 12ଟା ପର୍ଯ୍ୟନ୍ତ ବସୁଛନ୍ତି, ହାରାସମେଣ୍ଟ କରୁଛନ୍ତି, ଯେଉଁଟାକି ନିୟମ ବାହାରେ ଅଛି। ଆମେ ବେଳେବେଳେ ଫେସ୍ ବି କରୁଛୁ, ସେତେବେଳେ ଆମେ ପାଟିତୁଣ୍ଡ କରି କହୁଛୁ ଯେ ଯେଉଁ ନିୟମ ସରକାରଙ୍କର ନିୟମ ଅଛି, ସମୟସୀମା ଅଛି, ସମୟସୀମା ଭିତରେ ଆପଣମାନେ ଗ୍ରାହକମାନଙ୍କ ପାଖକୁ ଆସନ୍ତୁ। କାହିଁକିନା ଯେଉଁ ଅଫିସିଆଲ ଟାଇମ୍ ଅଛି 9ରୁ 5, ଆପଣ 5ଟା ଭିତରେ ଆପଣ କଲେକ୍ସନ୍ କରନ୍ତୁ। ଦେଖନ୍ତୁ, ଗୋଟିଏ ଗରିବ ଲୋକ, ତା ପାଖରେ ପଇସା ନାହିଁ, ସେ ଆର୍ଥିକ ଅସହାୟ ଯୋଗୁଁ ସେ ଋଣ ନେଉଛି। ଯଦି ଋଣ ସୁଝି ପାରିଲାନି ତାହେଲେ ନିୟମ ଭିତରେ ସେ ସୁଝିବ। ତେଣୁକରି ସରକାରଙ୍କର ଯେଉଁ ଏଇ ପ୍ରକାର ଅବ୍ୟବସ୍ଥା ନୀତି ଚାଲିଛି, ତାକୁ ସାଧାରଣ ଜନତା ଏବଂ ମହିଳା ଗ୍ରୁପମାନେ ମଧ୍ୟ ବର୍ତ୍ତମାନ ସଚେତନ ହେଇଗଲେଣି।
ଆଜ୍ଞା, ଯଦି ଦେଖିବା ଆମେ ଆଲୋଚନା କଲେ ଶିକ୍ଷା, ସ୍ୱାସ୍ଥ୍ୟ, ଆଉ ଗୋଟିଏ ପ୍ରମୁଖ ଭୂମିକା ଯେତେବେଳେ ଗ୍ରାମାଞ୍ଚଳ କଥା ଆମେ ଆଲୋଚନା କରୁଛେ, କେଉଁଠି ନା କେଉଁଠି ଗ୍ରାମାଞ୍ଚଳରେ ଯଦି ସ୍ୱାସ୍ଥ୍ୟ କଥା, ସ୍ୱାସ୍ଥ୍ୟ ସେବାର ଯେଉଁ ସୁଯୋଗ ଟିକେ ନେବା ପାଇଁ ହେଲେ ଗୋଟିଏ ଗମନାଗମନର ରାସ୍ତା ଦରକାର। କାହିଁକିନା ହଠାତ୍ ଯେତେବେଳେ ଆମ୍ବୁଲାନ୍ସରେ ଯାଉଛନ୍ତି କି ପ୍ରାଇଭେଟ୍ ଗାଡ଼ିରେ ଯାଉଛନ୍ତି, ଯଦି ଗମନାଗମନର ସୁବିଧା ନଥିବ ତାହେଲେ ସେ ଧନଜୀବନ କେଉଁଠି ନା କେଉଁଠି ନଷ୍ଟ ହେବାର ବହୁତ ନଜିର ଅଛି। ଏ କବିସୂର୍ଯ୍ୟ ନଗରରେ ସେମିତି କ'ଣ ଡେଭଲପମେଣ୍ଟ ହେଇଛି କି?
ନାଇଁ, ଦେଖନ୍ତୁ, ଆପଣ ତ ଯେଉଁଠି ବି ଆପଣ ଡେଭଲପମେଣ୍ଟ କାମ ଦେଖିବେ, ସେଠି ଆଜ୍ଞା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପାଇବେ। ଓଡ଼ିଶା ସରକାର କେବଳ ଡିଣ୍ଡିମା ମାରିବାରେ ବ୍ୟସ୍ତ ଅଛନ୍ତି। ତାଙ୍କର କୌଣସି ନା ଯୋଜନା ଅଛି ନା କୌଣସି ନୀତି ଅଛି। କେବଳ କେନ୍ଦ୍ର ସରକାର ଯୋଜନାରେ ସେମାନେ ଲୋକ ମିଛ ମିଛିକା ଖେଳ ଖେଳିକି ମିଛ କହିବା ଏବଂ ସେମାନଙ୍କୁ ପ୍ରତାରିତ କରିବା ତାଙ୍କର ନୀତି।
ଆଜି ସାଧାରଣ ଜନତା ଜାଣିଲେଣି ଯେଉଁ ମୋଦିଜୀଙ୍କ ଗ୍ୟାରେଣ୍ଟି ଅଛି ପ୍ରତ୍ୟେକ ଯୋଜନା। ମୁଁ ଆପଣଙ୍କୁ କହୁଛି, ଆପଣ ଆବାସ ଯୋଜନା କଥା କୁହନ୍ତୁ, ସଡ଼କ ଯୋଜନା କଥା କୁହନ୍ତୁ, ଆପଣ ସିଲିଣ୍ଡର କଥା କୁହନ୍ତୁ, ଆପଣ ମାଗଣା ଚାଉଳ କଥା କୁହନ୍ତୁ, ଆପଣ କିଷାନ ସମ୍ମାନ ନିଧି କଥା। ଆଜ୍ଞା ଦେଖନ୍ତୁ, ଓଡ଼ିଶାରେ ସାଧାରଣତଃ ଭାବେ 80% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଆମେ ଗାଁ ଗହଳିରେ ବୁଲୁଛୁ, ସେ ଯେଉଁ କିଷାନ ସମ୍ମାନ ନିଧି କଥା ଅଛି, ଆପଣ ଦେଖିବେ ପ୍ରାୟ ଲୋକ ପାଇପାରୁନାହାନ୍ତି। ଯଦ୍ୱାରା କି ସାଧାରଣ ଜନତା, ସାଧାରଣ ଯେଉଁ କୃଷି ଭାଇଟା ଅଛି, ସିଏ ବି ଚିନ୍ତା କରୁଛନ୍ତି ଯେ ଚାଷ କରି ମୋର କିଛି ଲାଭ ନାହିଁ। ଆଉ ଗୋଟେ ମୁଁ ଗୋଟେ ମୁଖ୍ୟ କଥା କହିବି ଆଜ୍ଞା, ଏ ଚଷାର ଧାନ ବସ୍ତାରେ ଆଜ୍ଞା ସରକାରଙ୍କର ଭାଗ ରହୁଛି। କେମିତି ଭାଗ ରହୁଛି ମୁଁ ଆପଣଙ୍କୁ କହିବି। ଯେଉଁ ଚଷାର 80 ବସ୍ତା ଧାନ ହେଉଛି, ତାକୁ ଏମାନେ ମଣ୍ଡିବାଲା ଯେଉଁ ସେକ୍ରେଟାରୀ ରହୁଛନ୍ତି, ସୋସାଇଟି ସେକ୍ରେଟାରୀ, ସେମାନେ କ'ଣ କରୁଛନ୍ତି ଆଜ୍ଞା, ତାକୁ 20 ବସ୍ତାର ଟୋକନ ଦେଉଛନ୍ତି। କିନ୍ତୁ ଯାହାର କିଛି ନାହିଁ ତାକୁ ସେମାନେ 100 ବସ୍ତା 200 ଦେଉଛନ୍ତି। ହେଲେ ଯେଉଁ ଲୋକ ପାଖରେ ଧାନ ନାହିଁ, ସେ ମଣ୍ଡିକୁ ତାଙ୍କୁ କେମିତି ପୂରଣ କରୁଛନ୍ତି? ଏହିପରି ହରଲୁଟ କରିବାରେ ସେମାନେ ବ୍ୟସ୍ତ ଅଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଆସିଲେ ଆମେ ଲୋକମାନଙ୍କୁ ଆଶ୍ୱସ୍ତ କରିଛୁ ଯେ ଆପଣମାନଙ୍କୁ ନରେନ୍ଦ୍ର ମୋଦି ଗୋଟିଏ ସରକାର ଅଛି ଯିଏକି ବଞ୍ଚେଇ ପାରିବେ, ଏବଂ ଭାରତୀୟ ଜନତା ପାର୍ଟି ଶାସନକୁ ଆସେ ତାହେଲେ 3100 ଟଙ୍କା ପ୍ରତି କ୍ୱିଣ୍ଟାଲ ପିଛା ମଧ୍ୟ ସେମାନଙ୍କୁ ଦିଆଯିବ। ଏବଂ ଯେଉଁ ମହିଳା ଗ୍ରୁପ୍ ଅଛନ୍ତି, ସେମାନଙ୍କୁ ବିନା କଳନ୍ତର ଯେଉଁ ଏବେ କେନ୍ଦ୍ର ସରକାର ଯୋଜନାରେ ପଇସା ଆସୁଛି, ତାକୁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ମାନେ କାମରେ ଲଗାଇ ସେମାନଙ୍କୁ ଯେଉଁଠି ଇଣ୍ଟରେଷ୍ଟ ମୁକ୍ତ କରିବା କଥା ସେ ନକରି ସେମାନଙ୍କୁ ଜୋର ଜବରଦସ୍ତ ଇଣ୍ଟରେଷ୍ଟ କଲେକ୍ଟ କରୁଛନ୍ତି।
ଶେଷ ପ୍ରଶ୍ନ ରହିବ, ଯଦି ଆପଣ ନିର୍ବାଚିତ ହୁଅନ୍ତି ବା କବିସୂର୍ଯ୍ୟ ନଗରବାସୀ ଆପଣଙ୍କୁ ନିର୍ବାଚିତ କରନ୍ତି, ତାଙ୍କ ପାଇଁ ପ୍ରଥମ ମୁଦ୍ଦା ରହିବ କ'ଣ? ଯେଉଁ ଆପଣଙ୍କର କିଛି ବ୍ୟବସ୍ଥା, କିଛି ପରିବର୍ତ୍ତନ କ'ଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ଦେଖନ୍ତୁ, ପ୍ରଥମ ଲକ୍ଷ୍ୟ ହେଲା ଆଜି ଯେଉଁ ଚଷା ପୁଅ ନିଜର ଚାଷ କାମ ସାରି ସୁରତ କିମ୍ବା କେରଲା ଯାଉଛି ଦାଦନ ଖଟିବାକୁ, ତାକୁ ପ୍ରଥମେ କେମିତି ବନ୍ଦ କରିବା। ତାକୁ ବନ୍ଦ କରିବାକୁ ହେଲେ କଳକାରଖାନାର ଆବଶ୍ୟକ ଅଛି। ଆଉ ଆବଶ୍ୟକ ଅନୁଯାୟୀ ମୁଁ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ, ତେଣୁକରି ଆମେ କିଛି ଚାହିଁଲେ ମଧ୍ୟ କରିପାରୁନଥିଲୁ। ସରକାରଟା ଯଦି ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟି ଆସିବ, ନିଶ୍ଚିତ ଭାବେ ଆମେ କମ୍ ସମୟ ଭିତରେ କଳକାରଖାନା କରିବୁ ଏବଂ ଲୋକଙ୍କୁ ଆତ୍ମନିଯୁକ୍ତି ଦେବୁ। ତତ୍ସଙ୍ଗେ ସଙ୍ଗେ ଶିକ୍ଷା, ଆଜି ଯେଉଁ ଶିକ୍ଷା ଅବ୍ୟବସ୍ଥା ହେଇଛି, ତାଙ୍କୁ ଆମେ କେମିତି ସାଧାରଣ ଜନତା ଭିତରେ ଗୋଟେ ସଚେତନତା ଆଣିବୁ ଏବଂ ନିଜର ଛୁଆମାନଙ୍କୁ ସରକାରୀ ସ୍କୁଲରେ ଯେଉଁ କୋଟି କୋଟି ଟଙ୍କା ଅପବ୍ୟୟ ହେଉଛି, ତାର ବିନିଯୋଗ କରି ତାକୁ କେମିତି ଗୋଟିଏ ଛାତ୍ର ବି ମାଗଣାରେ ପାଠ ପଢ଼ିପାରିବ, ତାର ବି ବ୍ୟବସ୍ଥା ଚିନ୍ତା କରିବୁ। ତା ସହିତ ଆଜି ଏ ଯେଉଁ ହେଲ୍ଥ କ୍ଷେତ୍ରରେ ବହୁତ ସମସ୍ୟା ରହିଛି, ସାଧାରଣ ଲୋକଟା ହଇରାଣ ହରକତ ହେଉଛି, କାହିଁକିନା ଯଦି ରୋଜଗାର ନାହିଁ ତାହେଲେ ସେ ଯଦି ରୋଗୀ ହେଇଗଲା ତାପରେ ପଇସା ରହୁନି। ଏବଂ ବିଜେପିର ଯେଉଁ ରହିଛି, ଯେଉଁ କେନ୍ଦ୍ର ସରକାର ଯୋଜନା ରହିଛି, ସେ ଯୋଜନାକୁ ଆମେ ତୁରନ୍ତ ଲାଗୁ କରିବୁ। ଆୟୁଷ୍ମାନ ଭାରତ ଯୋଜନା, ଯାହାକି ସାରା ଭାରତରେ ପ୍ରତ୍ୟେକ ରାଜ୍ୟରେ ଲାଗୁ ଅଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ ନବୀନ ବାବୁଙ୍କ ଯେଉଁ ନିଷ୍ଠୁର ନୀତି ଆଜି ସାଧାରଣ ଜନତାକୁ ଆୟୁଷ୍ମାନ ଭାରତରୁ ବଞ୍ଚିତ ରଖିଛନ୍ତି। ଏହାଦ୍ୱାରା କ'ଣ ହେବ, ପ୍ରତ୍ୟେକ ପରିବାରକୁ ତା'ର ଯେଉଁ ହେଲ୍ଥ ପାଇଁ 5 ଲକ୍ଷ ଟଙ୍କା ବର୍ଷକୁ ବେନିଫିଟ୍ ମିଳିପାରିବ, ତାକୁ କେମିତି ତୁରନ୍ତ ଆମେ ଏଠି ଇମ୍ପ୍ଲିମେଣ୍ଟ କରିବୁ। ତା ସହିତ ଆପଣ ଦେଖନ୍ତୁ, ଲୋକଙ୍କର ରୋଜଗାର ନାହିଁ ବୋଲି ଗୁଣ୍ଡାଗର୍ଦ୍ଦି, ବିଭିନ୍ନ ପ୍ରକାର କ୍ରିମିନାଲ ବ୍ୟାକଗ୍ରାଉଣ୍ଡର ଲୋକ ତିଆରି ହେଉଛନ୍ତି। ତାକୁ ଆଇନ ଶୃଙ୍ଖଳା କେମିତି କଣ୍ଟ୍ରୋଲକୁ ଆଣିବା, ପରିସ୍ଥିତିକି କେମିତି ସମ୍ଭାଳିବା, ଏହା ହେଉଛି ଭାରତୀୟ ଜନତାର ମୂଳ ଲକ୍ଷ୍ୟ। ମୋର ମଧ୍ୟ ସ୍ୱପ୍ନ ଅଛି ଯେ ମୋର ଗାଁର ଭାଇଟା, ଗାଁର ଭଉଣୀଟା କେମିତି ତା'ର ଜୀବନ ସରଳ ସହିତ, ସ୍ୱଚ୍ଛଳ ସହିତ ଏବଂ ଆର୍ଥିକ ସ୍ଥିତିଟାକୁ ବଦଳାଇ ନିଜର ପରିବାରକୁ ଚଳାଇବା, ଏହା ହିଁ ମୋର ମୂଳ ଲକ୍ଷ୍ୟ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଆପଣମାନଙ୍କ ପ୍ରଶ୍ନ ଆମେ ରଖିଥିଲୁ। ଯିଏ ଅଛନ୍ତି ବିଧାୟକ ପ୍ରାର୍ଥୀ, ଆମେ ଯଦି କହିବା ଗଞ୍ଜାମର ପ୍ରମୁଖ କଥା ଯଦି ଆମେ ଆଲୋଚନାକୁ ନେବା, ଇଏ ଗୋଟେ କୋଉଠି ନା କୋଉଠି ପ୍ରମୁଖ ନିର୍ବାଚନ ମଣ୍ଡଳୀ ଆମେ ଆଲୋଚନା କରୁଥିଲେ। ଆଶା କରିବା ଆପଣମାନେ ନିହାତି ଜନସାଧାରଣ ମାନେ ଯେଉଁମାନେ ଅଛନ୍ତି ନିର୍ବାଚନ ମଣ୍ଡଳୀରେ, କବିସୂର୍ଯ୍ୟ ନଗର କଥା ବିଶେଷ କରି ଆମେ ଆଲୋଚନା କରୁଛେ। କବିସୂର୍ଯ୍ୟ ନଗରର ଯେତେ ସାଧାରଣ ଜନତା ଅଛନ୍ତି, ଯଦି ଆପଣ ପ୍ରକୃତରେ ପରିବର୍ତ୍ତନ ଚାହୁଁଛନ୍ତି, କୋଉଠି ନା କୋଉଠି ଆମର ପ୍ରତାପ ଭାଇନାଙ୍କୁ ଟିକେ ଆଶୀର୍ବାଦର ହାତ ବଢ଼ାନ୍ତୁ। ତାଙ୍କ ଯେଉଁ ଚିନ୍ତାଧାରାକୁ, ତାଙ୍କ ସ୍ୱପ୍ନକୁ ଆପଣମାନେ ହିଁ ଚାହିଁଲେ ସେ ସ୍ୱପ୍ନକୁ ପୂରଣ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମି ରଞ୍ଜନଙ୍କ ସହ ଗଞ୍ଜାମରୁ ବାଦଲ ଦାସ ଏବଂ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।